କୋଭିଡ୍-୧୯ ମହାମାରୀର 2 ନମ୍ବର ଖେପ ଆକ୍ରମଣ ଥି ବେହାଲ ଦିଲ୍ଲୀକେ ସାହାଯ୍ୟର ହାତ ବଢ଼େଇଛେ ଓଡ଼ିଶା। ଦିଲ୍ଲୀନ ଅମ୍ଳଜାନ ଅଭାବନୁ ହସ୍ପିଟାଲ ଥି ରୋଗୀମାନଙ୍କର ଅବସ୍ଥା ସାଂଘାତିକ ହେଇଛେ। ଇତାର ଭିତରେ ଓଡ଼ିଶା ଦିଲ୍ଲୀକେ ଅମ୍ଳଜାନ ଯୋଗାବା ବୋଲି ଘୋଷଣା କରିଛେ। ଇତାକେ ନେଇକିରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ସାଙ୍ଗେ ଫୋନ୍ ଥି କଥା ହେଇଥିଲେ। ଅରବିନ୍ଦ ନିଜେ ଟ୍ୱିଟ୍ କରିକିରି ଇ ସୂଚନା ଦେଇଛନ୍। ସେ ତାଙ୍କର ଟ୍ୱିଟ୍ ଥି ଲେଖିଛନ୍ ଯେ କିଛି ସମୟ ଆଗନୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଫୋନ୍ କଲ୍ ମୁଇଁ ପାଇଥିଲି। ଦିଲ୍ଲୀକେ ଦରକାର ଥିବା ଅମ୍ଳଜାନ ଯୋଗାଇ ଦେବାର୍କେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭରସା ଦେଇଛନ୍। ଏଥିର୍ଲାଗି ସେ ଜଣେ ଅଧିକାରୀଙ୍କୁ ଖାସ୍ ଭାବେ ନିଯୁକ୍ତ କରିଛନ୍। ଧନ୍ୟବାଦ ସାର୍, ଦିଲ୍ଲୀ ଆପଣଙ୍କର ଋଣୀ। ଇନ ଜନେଇ ଦିଆଯାଇପାରେ ଯେ ଦେଶର ଭିନ୍ନ ଭିନ୍ନ ଜାଗାନ ଅମ୍ଳଜାନ ଅଭାବ ଦେଖାଯାଇଥିବାର ବେଲେ ଓଡ଼ିଶା ସରକାରଙ୍କର ଆକ୍ତୁରା ପଦକ୍ଷେପ ଲାଗି ରାଜ୍ୟେ ଯଥେଷ୍ଟ ପରିମାଣର ଅମ୍ଳଜାନ ଅଛି। ଦିଲ୍ଲୀ ହାଇକୋର୍ଟ ଭିଲ୍ ଓଡ଼ିଶା ସରକାରଙ୍କର ଇ ପଦକ୍ଷେପକେ ପ୍ରଶଂସା କରିଛନ୍।